ଆଜି ଯେଉଁ ଆଲୁମିନି ଆସୋସିଏସନ୍, ଉତ୍କଳ ୟୁନିଭର୍ସିଟି ଯେଉଁ ଆଲୁମିନି ଆସୋସିଏସନ୍ ସିକ୍ସଥ ଇୟର୍ରେ ପଦାର୍ପଣ କଲା, ଯଦି ଆମକୁ ବିକଶିତ ଓଡ଼ିଶା ହେବାକୁ ପଡ଼ିବ, ଆମକୁ ଯଦି ବିକଶିତ ଉତ୍କଳ ହେବାକୁ ପଡ଼ିବ 2043ରେ, ଆଙ୍କୁ ଛାଡ଼ିକି କେବେ କରିହେବନି।
ଓନ୍ଲି 6 ବର୍ଷ ହେଇଛି ମଧ୍ୟ ଆମକୁ, କିନ୍ତୁ ଆ ଭିତରେ ଆମେ ଅନେକ କିଛି କରିଛୁ।
Kindly, our alumni,
ତ 2020ରେ ହିଁ ଆମେ ଏଇ ଆସୋସିଏସନଟିକୁ କରିଥିଲୁ। ଆର ଉଦ୍ଦେଶ୍ୟ ଥିଲା ଯେ ସବୁ ଡିପାର୍ଟମେଣ୍ଟକୁ ନେଇ କରିବା ପାଇଁ। ଆଗରୁ ବାଣୀବିହାରରେ ଡିପାର୍ଟମେଣ୍ଟ ୱାଇଜ୍ ଆଲୁମିନାଇ ଆସୋସିଏସନ୍ ଥିଲା, ଏଇଟା ଗୋଟେ ସବୁ ଡିପାର୍ଟମେଣ୍ଟକୁ ମିଶିକିରି ହେଇଛି। ଆମେ ବହୁତ ଦେଖିବାକୁ ଗଲେ କମ୍ ଆମର ବୟସ, ଓନ୍ଲି 6 ବର୍ଷ ହେଇଛି ମଧ୍ୟ ଆମକୁ, କିନ୍ତୁ ଆ ଭିତରେ ଆମେ ଅନେକ କିଛି କରିଛୁ ଏବଂ ଆମେ ଆଗକୁ ଅନେକ ଆମର programme ମଧ୍ୟ ଅଛି।
all are requested to kindly, our alumni, all the students and guests are requested to kindly sit in their seat.
ଆଜି ଏଇ ପ୍ରୋଗ୍ରାମରେ ଆମେ ମଧ୍ୟ ପ୍ରଥମ ଥର ପାଇଁ ଚାରିଜଣ ବିଶିଷ୍ଟ ଯେଉଁମାନେ ଆମର ପ୍ରାକ୍ତନ ବିଦ୍ୟାର୍ଥୀଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ, ଯେମିତି ଡକ୍ଟର Girish Murmu, Padmashri Kumkum Mohanty, doctor Prashant Nanda ଏବଂ ଡକ୍ଟର ଉମାଚରଣ Mohanty.
We request our volunteer students to distribute refreshment. I request all the alumni, faculties and guests
show ଆ ଛଡ଼ା ମଧ୍ୟ ଆମେ ବର୍ଷ ସାରା କିଛି କିଛି କାର୍ଯ୍ୟକ୍ରମ ରଖୁଛୁ ପିଲାମାନଙ୍କ ସାଙ୍ଗରେ କନେକ୍ଟ ରଖିବା ପାଇଁ।
to kindly be seated.
ଆମେ କିନ୍ତୁ ଆକୁ ଆହୁରି ଅଧିକା ପରିସର ଆର ବଢ଼ିବା ପାଇଁ ଏବଂ ଏହାର ଯେଉଁ କାର୍ଯ୍ୟକଳାପକୁ ବଢ଼ାଇବା ପାଇଁ ମଧ୍ୟ ଚେଷ୍ଟା ରଖୁଛୁ।
We have got a very good melody which will start at 7 p.m.
ଆଗାମୀ ଦିନରେ ନିଶ୍ଚିତ ଭାବରେ ଇଏ କିଛି ପିଲାମାନଙ୍କର ବା ଏଇ ଯେଉଁ ଆମର ୟୁନିଭର୍ସିଟିକୁ ଗୋଟିଏ ଭାରତୀୟ ସର୍ବଭାରତୀୟ ସ୍ତରରେ ଗୋଟିଏ ବହୁତ ଉଚ୍ଚ ସୋପାନକୁ ନେବା ପାଇଁ ମଧ୍ୟ ଆମର କଣ୍ଟ୍ରିବ୍ୟୁସନ୍ ରହିବ ବୋଲି ମୋର ଆଶା ବିଶ୍ୱାସ।
It will continue for 2 hours. So I request all of you.
ଧନ୍ୟବାଦ।
ଆଜି ଯେଉଁ ଆଲୁମିନି ଆସୋସିଏସନ୍, ଉତ୍କଳ ୟୁନିଭର୍ସିଟି ଯେଉଁ ଆଲୁମିନି ଆସୋସିଏସନ୍ ସିକ୍ସଥ ଇୟର୍ରେ ପଦାର୍ପଣ କଲା ଏବଂ ମହାମହିମ ରାଜ୍ୟପାଳ ଆସିଥିଲେ, ବହୁତ ସୁନ୍ଦର ଫଙ୍କସନ୍ଟି ହେଲା। କିନ୍ତୁ ଏ ସୁନ୍ଦର ଭିତରେ ଗୋଟେ ବଡ଼ କଥା ରହିଛି ଯେ ଗୋଟେ ବଡ଼ ମେସେଜ୍ ଗଲା ଆଜି। ଆଜି ଦେଖୁଥିବେ ଏତିକି ଯେତିକି ଷ୍ଟୁଡେଣ୍ଟସ୍ ଅଛନ୍ତି, ଫ୍ୟାକଲ୍ଟି ମେମ୍ବର୍ସ ଅଛନ୍ତି, ଆଲୁମିନି ଅଛନ୍ତି, ଯେ ଆଲୁମିନି କନେକ୍ଟ ବର୍ତ୍ତମାନ ଉତ୍କଳ ୟୁନିଭର୍ସିଟି ଚିନ୍ତା କରୁଛି ଉତ୍କଳ at the rate 2043, 100 ବର୍ଷର ପାଇଁ ଗୋଟେ ନକ୍ସା ପ୍ରସ୍ତୁତ କରିଛି। ସେହି ସମୟରେ ଆଲୁମିନି କନେକ୍ଟର କଥା ଚିନ୍ତା କରାଯାଉଛି ଏବଂ ଯେତେବେଳେ ସେ ଆଲୁମିନି କନେକ୍ଟର କଥା ଚିନ୍ତା କରାଯାଉଛି, ଏ ଯେଉଁ ପ୍ରାକ୍ତନ ଛାତ୍ରମାନଙ୍କୁ କେମିତି ଏଇ ଉତ୍କଳ ବିଶ୍ୱବିଦ୍ୟାଳୟର ଯେଉଁ ଅଛି ଆମର ପରିବାର, ତା ସାଙ୍ଗରେ ଦୃଢ଼ ଭାବରେ ଯୋଡ଼ି ହେବ ଏବଂ ସେମାନେ ଯେ ଆଜିକା ଯେଉଁ କ୍ୱେଶ୍ଚିନ୍ ଆସିଛି, innovation, incubation, startup, industry linkage, corporate funding ଆଣି ସେଗୁଡ଼ାକୁ ସବୁ ମୋବିଲାଇଜ୍ କରିକି ତାଙ୍କୁ ଯେତିକି ଷ୍ଟୁଡେଣ୍ଟସ୍ ମାନଙ୍କର ଯେଉଁ ଫ୍ୟୁଚର୍ ଷ୍ଟୁଡେଣ୍ଟସ୍ ମାନଙ୍କର ହ୍ୟାଣ୍ଡ ହୋଲ୍ଡିଂ, ମେଣ୍ଟରିଂ, ଏସବୁ କଥାକୁ ଯେଉଁ ରିସର୍ଚ୍ଚ, ଟିଚିଂ ଆଉ ପ୍ରାକ୍ଟିସ୍ ଏବଂ କନେକ୍ଟ, ଏଇଟା ହେଉଛି ବର୍ତ୍ତମାନ କଲ୍ ଅଫ୍ the day. ଯଦି ଆମକୁ ବିକଶିତ ଓଡ଼ିଶା ହେବାକୁ ପଡ଼ିବ, ଆମକୁ ଯଦି ବିକଶିତ ଉତ୍କଳ ହେବାକୁ ପଡ଼ିବ 2043ରେ, ଆଙ୍କୁ ଛାଡ଼ିକି କେବେ କରିହେବନି। ସରକାରୀ ସାହାଯ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ପଏଣ୍ଟ ଯାଏ ରହିବ।
ଶୁଭ ସନ୍ଧ୍ୟା। ମୁଁ ସମସ୍ତ ଆମର ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରିବି କିଛି ସମୟ ରହିବେ।
ତାପରେ ଆମକୁ ଏଇମାନଙ୍କର ଯେଉଁମାନେ ଆମର ଉତ୍କଳ ୟୁନିଭର୍ସିଟିର ଅଲମୋଷ୍ଟ 40ରୁ 50 ହଜାର ଆଲୁମିନି ଏବେ ଗ୍ଲୋବାଲି ଥିବେ, ତାଙ୍କୁ କେମିତି କେଉଁ ମାଧ୍ୟମରେ ଯୋଡ଼ି ହେବ, ସେଇଟା ହେଉଛି ବଡ଼ କଥା।
ଆମର ଗୋଟେ ଛୋଟିଆ ମ୍ୟୁଜିକାଲ ଇଭିନିଂ ଅଛି। ଏଇ ଯେଉଁମାନେ ଆମର କମ୍ପିଟିସନରେ ମଧ୍ୟ ଭଲ ପ୍ରାଇଜ୍ ପାଇଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ସେମାନେ ଗୋଟେ ଦିଟା ଗୀତ ଗାଇବେ ଆଜି ଅବସରରେ ଏବଂ 15-20 ମିନିଟ୍ ଭିତରେ ଆମେ ଏଟାକୁ ଷ୍ଟାର୍ଟ କରିବା।
ଯେଉଁଥିପାଇଁ ଆଜି ଆମେ ଆଲୁମିନି ଆସୋସିଏସନର ଗୋଟେ ୱେବସାଇଟ୍ ହେଲା, ଉତ୍କଳ ୟୁନିଭର୍ସିଟିର ବି ଗୋଟେ ଆଲୁମିନି କନେକ୍ଟ କରିବାକୁ ବି ହେଲା। ତେଣୁ ଆମେ ଆଶା କରୁଛୁ, ଆମେ ସେ ଯେଉଁ ୱେବସାଇଟ୍ କରିଛୁ ସେଥିରେ ଆଲୁମିନିମାନଙ୍କୁ ରିକ୍ୱେଷ୍ଟ କରିବୁ ତାଙ୍କର କଥା ଆଉ ବ୍ୟଥା, ତାଙ୍କର ଯେଉଁ ଏକ୍ସପିରିଏନ୍ସ ଉତ୍କଳ ୟୁନିଭର୍ସିଟି ବାବଦରେ 1943ରୁ ଗୋଟେ ଆରମ୍ଭ ହୋଇଛି, ତେଣୁ 50 ମସିହାରେ, 60 ମସିହାରେ, 70 ମସିହାରେ ଯେଉଁମାନେ ଥିଲେ ତାଙ୍କର ଯାହା ଏକ୍ସପିରିଏନ୍ସ ସେଇଟା କେମିତି ଆମ ଭିତରକୁ ଆସିବ ଏବଂ ସେମାନେ କି ଉପାୟରେ ଉତ୍କଳ ୟୁନିଭର୍ସିଟିକୁ ଗଢ଼ିବାରେ ସାହାଯ୍ୟ କରିପାରିବେ, ଏ ଦୁଇଟା କଥା ରହିବ।
ଏବଂ ହଷ୍ଟେଲର ଟାଇମ୍ ଯେଉଁ କର୍ଫ୍ୟୁ ଟାଇମ୍ ମଧ୍ୟ ମୁଁ ଶୁଣିଲି, ଯାହା ମୋତେ କହିଲେ ଯେ କର୍ଫ୍ୟୁ ଟାଇମ୍ ମଧ୍ୟ ଏକ୍ସଟେଣ୍ଡ ହେଇଛି। ତେଣୁ ଯଥାର୍ଥ ଆମେ ଭାଇସ୍ ଚାନ୍ସେଲରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ସେ ଆଜି କିଛି ସମୟ ରହିବେ, ଆମ ସାଙ୍ଗରେ ସମୟ ଦେବେ ବୋଲି ଏବଂ ଅନ୍ୟାନ୍ୟ ଯେଉଁମାନେ ଫ୍ୟାକଲ୍ଟି ମେମ୍ବର ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ଆମର ଆଜି ମ୍ୟୁଜିକାଲ ଇଭିନିଂ 7 ଗ୍ରୁପ୍ ଭୁବନେଶ୍ୱର ଗାଇବେ ଏଠି ଆମର ମଧ୍ୟ।
ଏଇଟା ମେସେଜଟାକୁ ଆଜି କ୍ଲିଅରଲି ଆମେ ଉପସ୍ଥାପିତ କଲୁ।